ଫଟୋ ଉଠେଇଦେଲେ 25 କଷ୍ଟମର, ଗୋଟିଏ ଘଣ୍ଟାରେ 25 କଷ୍ଟମର, ରାତାରାତି 5 ଲକ୍ଷ। ଏମିତି 3 ଲକ୍ଷ ଯାଉ, ସେଥିରେ କିଛି ଯା ଆସେ ନାହିଁ।
ଏଇ ରହିଲା ଭାଇ ତମ ମାଲ।
ଆବେ ରୋକ ରୋକ ରୋକ, ଆବେ ଶଳା, ସେଟା ମଣିଷ ଛୁଆ ଆଣିଛୁ ନା କୁକୁର ଛୁଆ ଆଣିଛୁ ବେ? ଆବେ ଶଳା, ଏମିତି କଣ ବାନ୍ଧିକି ଆଣିଛୁ? ଏଇଟା ଅଣନିଶ୍ୱାସୀ ହେଇଯିବ। ଆବେ ଶୀଘ୍ର ଖୋଲ ଖୋଲ ଖୋଲ।
ମାଲ ଆଣିଛି ନା।
ମାଲ ଆଣିଛୁ? ଆରେ ଶଳା, ଏମିତି ବାନ୍ଧିକି ଆଣିଛୁ, ଏଇଟା ମରିଯିବ, ଏଇଟା ଅଣନିଶ୍ୱାସୀ ହେଇଯିବ, ଖୋଲ ବେ। ଆରେ ବାह, ବିୟୁଟିଫୁଲ।
କଣ ଭାଇ, ଖୁସି ହେଇଗଲଣି?
ମାଲଟା କଣ ହେଇଛି ରେ?
କଣ ଭାଇ, ଖୁସି ହେଇଗଲଣି?
ଆରେ ଖୁସି ହେବିନି କେମିତି ଯେ, ମାଲ ଖଣ୍ଡିଏ ଆଣିଛୁ, ମନ ପାଇଛି, ଏକଦମ ଭାରି ଖୁସି।
ଠିକ ଅଛି, ଏଇ ଖୁସିରେ 10,000 ଟଙ୍କା ଦିଅ।
ଆରେ ତୋତେ ତ କୁହା ହେଇଥିଲା ମାଲ ଛାଡ଼ିବାକୁ, ମାଲ ପଠା ହେଇଯାଇଛି, ଯା।
ଠିକ ଅଛି।
ଆଉ 5,000 ବାକି ଥିଲା, ନେଇ ଯା। ଏଇ ଘର ଖଡ଼ିଆ 5,000 ଟଙ୍କା, ବୁଝିଲୁ? 500 ଟଙ୍କିଆ ଗଣି ନବୁ, ନେଇ ଧର। କଣ ହେଇଛୁ ଲୋ? Very beautiful.
ମୁଁ ପଚାରୁଛି କିଏ ତମେ? କଣ ପାଇଁ ମତେ ଏଠିକି ଉଠେଇ ଆଣିଛ?
ଜାଣିନୁ, ମୁଁ ହେଲି ହଗୁରା ମହାନ୍ତି, ମୋ ଝିଅ କାଙ୍କେଡ଼ି ମହାନ୍ତି। ମୋର ଗୋଟିଏ ସ୍ତ୍ରୀ ଥିଲା, ସିଏ 27 ବର୍ଷ ହେଲା ଚାଲିଗଲା, ମାନେ ମରିଗଲା। 27 ବର୍ଷ ହେଲା ଏ ହଗୁରା ମହାନ୍ତି ନାକରେ ସ୍ତ୍ରୀ ଗନ୍ଧ ବାଜିନି।
ଅବେ ଭଦ୍ର!
ଆଲୋ ହେ, ଆଲୋ ଅଭଦ୍ର ହେଲି କେତେବେଳେ ବା? ଏବେ ଏଇନା ହେଇନି ଟିକେ ଆଉଁସିବି, ତାପରେ ତୋ ଦେହକୁ ଟିକେ ଆଉଁସିବି, ତାପରେ ହବ ନା ଆଉ ହବ, ସେତେବେଳେ ସିନା ମୁଁ ଅଭଦ୍ର ହେବି।
କଣ କହିଲୁ? ହଁ ବାଇ।
ଆଲୋ ହେ, ଇଲୋ ଚାଣ୍ଡାଳି, କଣ କଲୁ ତୁ? ଆଲୋ ତୁ ମୋ ଗାଲକୁ ଚୁମ୍ମା ଦେଇଦେଲୁ। ହେଇଟି ଅନାନି, ପୁରୁଷ ଗାଲକୁ ଚୁମ୍ମା ଦେଲେ ପୁରୁଷ ଦେହର ରକ୍ତ ଗୁଡାକ ସବୁ ଗରମ ହୋଇଯାଏ, ଆଉ ପୁରୁଷ ଦେହ ରକ୍ତଟା ଗରମ ହୋଇଗଲେ ତାକୁ ଥଣ୍ଡା କରିବାକୁ ଗରମ ପାଣିରେ ବୁଡ଼ ଦେବାକୁ ପଡ଼େ। ଆଜି ତ ତୁ ଖାଲି ଫୁଟୁଛୁ ଲୋ, ଆଜି ଖାଲି ଫୁଟୁଛୁ। ଭଲରେ ଭଲରେ କହୁଛି, ମୋ ପାଖକୁ ଆ, ନହେଲେ ହାରାମ ଜାତିକି କୁକୁଡ଼ା କାଟିଲା ଭଳିଆ କାଟି କାଟିକା କାଟି କାଟିକା ଏଇଠି ରେପ୍ କରିବି।
ଦେଖ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଅନାନି, ତୋ ଦେହଟା କି ଗୋରା ଲୋ।
ସେତିକି ସିଏ ପାକଳ। ଆଜି ହାରାମ ଜାତିକି ଏଇଠି ଗଡ଼େଇ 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 ରେପ୍ କରିବି ନାନୀ। ଆସେ କହୁଛି, ଭଲରେ ଭଲରେ ଆସିବୁନି? ଆସେ।
ଜିତା! ଆଲୋ ଏ ଜିତା!
ଏ ଜୟ, ଜୟ, ତୁ ଜିତାକୁ ପାଇଲୁ? ଆରେ 10 ମିନିଟ୍ ଭିତରେ ମତେ ଫୋନ କରିଥିଲା ଆଉ କହୁଥିଲା ତୋ ପାଇଁ ସେ ରାକ୍ଷୀ କିଣିଛି, ତୋ ହାତରେ ରାକ୍ଷୀ ବାନ୍ଧିବ ବୋଲି ବ୍ୟସ୍ତ ହେଇ ପଡୁଥିଲା। ହେଲେ 2 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଘରକୁ ଯାଇନି କାହିଁକି?
ଆଲୋ ଏ ମାମା, ଏ ମାମା, ଆଲୋ ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି ଲୋ ମାମା, ହେଲେ ମୁଁ ତାକୁ କୋଉଠି ବି ପାଉନି, କୋଉଠି ବି ପାଉନି।
ତାପରେ
ଜିତା!
ଜିତା!
ଜିତା! ଆଲୋ ଏ ଜିତା! ଆଲୋ ଏ ଜିତା! ଜିତା! ଏ ଜିତା! ଆଲୋ ତୁ କୁଆଡ଼େ ଗଲୁ ଲୋ? ଜିତା! ଏ ଜିତା! ଜିତା!
ଜିତା!
ଜିତା!
ଏ ଜିତା!
ଆଲୋ ଏ ଜିତା! ଆଲୋ ଏ ମାମା, ଏଇ ବା ଆମ ଜିତା।
ଜିତା!
ଆଲୋ ଏ ଜିତା, ଏ ତୁ ଏଠି ଏକୁଟିଆ କଣ କରୁଛୁ କହିଲୁ?
ଆଲୋ ଏ ମା, ତୁ ଏଠି ଛିଡ଼ା ହେଇ କଣ କରୁଛୁ? ଜିତା, ଆଲୋ ତୁ କିଛି କହୁନୁ କାହିଁକି? ଏମିତି ଚୁପ୍ ହେଇ ଠିଆ ହେଇଛୁ କାହିଁକି? ଏ ମା, ତୁ ଯଦି ଏମିତି ଚୁପ୍ ହେଇ ଠିଆ ହେବୁ ତାହେଲେ ମତେ ଯେମିତି ପାଗେଳି ପରି ଲାଗୁଛି। ମୋ ମୁଣ୍ଡ ଭିତରେ କଣ ହେଇଯାଉଛି। ଆଲୋ ମତେ କିଛି କହୁନୁ କାହିଁକି? କଣ ହେଇଛି ତୋର? କଣ ହେଇଛି? ହେ ଭଗବାନ!
ଆଲୋ ଏ ଜିତା, ଆଲୋ ଏ ଜିତା, ଏ ଆଲୋ ତୁ ଗୋଟେ ହୁଣ୍ଡି ଭଳିଆ ଛିଡ଼ା ହେଇଛୁ କିଲୋ? ତୋତେ କଣ ଟିକେ ବି ଭୟ ଲାଗୁନି ଏଇଠି? ଜିତା, ଜିତା, ଆଲୋ ଏ ଜିତା, ଜିତା, ଆଲୋ ତୋ ମୁହଁରୁ କଣ ରକ୍ତ ବାହାରୁଛି?
ଏ ଜିତା, କଣ ହେଇଛି ମା? କଣ ହେଇଛି ତୋର? ଆଉ ତୁ କିଛି କହୁନୁ କାହିଁକି?
ତୁ କଣ ପଥର ହେଇଗଲୁଣି? ପଥର ହେଇଯାଇଛି ଲୋ ମାମା। କେତେ ନେହୁରା ହେଲି, କେତେ କାକୁତି ମିନତି ହେଲି, ସେମାନଙ୍କର ଗୋଡ଼ ମୁଁ ଧରିଲି, ହେଲେ ମୋ କଥା ଶୁଣିଲେନି ଲୋ ମାମା। କିଛି ବି ଶୁଣିଲେନି ସେମାନେ।
ଆଲୋ ଏ ସୀତା, ଆଲୋ ତୁ କାହା କଥା କହୁଛୁ?
ଆରେ ତୁ କିଛି କହୁନୁ କାହିଁକି? କିଏ ତୋ କଥା ଶୁଣିଲାନି? ଜାଣିଛୁ ଭାଇ, ମୁଁ ବସରୁ ଯେମିତି ଓହ୍ଲେଇଛି, ମାମା ମତେ ଫୋନ କଲା। ଆଉ ମୁଁ କହିଲି, ମାମା ତୁ ଜମା ବ୍ୟସ୍ତ ହନା, ମୁଁ ଏଇ 10-15 ମିନିଟ ଭିତରେ ମୋ ଘରେ ପହଞ୍ଚିଯିବି। ହେଲେ କୋଉଠି ଥିଲେ ସେ ଦି ଜଣ ମତେ ଉଠେଇ ନେଲେ। ଜାଣିଛୁ ଭାଇ, ତୁ ଜାଣିଛୁ ନା, ସେ ଦି ଜଣ ଯୋଉ ମତେ ଉଠେଇ ନେଲେ, ସେମାନଙ୍କ ଭିତରୁ ନା ଜଣଙ୍କ କଥାବାର୍ତ୍ତା ତୋରି କଥାବାର୍ତ୍ତା ଭଳି ଲାଗୁଥିଲା।
ହଁ, କହ। ହଁ।
ହେଲେ ମୁଁ ଭାବିଲି, ଯାହା ହଉ ମୋ ଭାଇ ଆସିଲା ମତେ ବଞ୍ଚେଇବା ପାଇଁ। ଆଉ ମୁଁ କହିଲି, ହେ ଭାଇ, ତୁ ମତେ ବଞ୍ଚେଇ ଦେ ଭାଇ, ତୁ ମତେ ବଞ୍ଚେଇ ଦେ। ହେ ଦେଖ ଭାଇ, ମୁଁ ତ ଜିତା ଡାକୁଛି, ହେ ଭାଇ ମତେ ବଞ୍ଚେଇ ଦେ। ହେଲେ ମୋ ଡାକ କାହାରିକୁ ଶୁଭୁନଥିଲା, କାହିଁକି ନା ସେ ରାକ୍ଷସଟା ମୋ ମୁହଁଟାକୁ ବନ୍ଦ କରିଦେଇଥିଲା। ହେ ଭାଇ, ଜାଣିଛୁ ନା, ସେମାନେ ନେଇ ମତେ ଆଉ ଜଣଙ୍କ ପାଖରେ ଛାଡ଼ିଦେଲେ। ମୁଁ ସେତେବେଳେ କେତେ ଡାକିଲି, ହେଲେ ସେ ମୋ କଥା ଶୁଣିଲାନି। କେମିତି ଶୁଣିଥାନ୍ତା କହିଲୁ? ସେ ପରା ମୋ ଭାଇ ନଥିଲା। ହେ ଭାଇ, ଜାଣିଛୁ ନା, ସେ ଲୋକ ପାଖରେ ଯୋଉ ଛାଡ଼ିଦେଲେ, ସେ ରାକ୍ଷସଟା ନା ମତେ ବଳାତ୍କାର କରିଦେଲା।
ଜିତା, ଆମର ତୁ
ଏ ହୁଣ୍ଡା, ତୁ ଜମା ମନ ଦୁଃଖ କରନା ରେ। ମୁଁ ତତେ ବାହା ହେଇପାରିବିନି। ବାକି ତୋ ଘରକୁ ମୁଁ କନ୍ୟା ହେଇ ଆଉ କେବେ ବି ଯାଇପାରିବିନି ରେ।
ଆଲୋ ଏ ସୀତା, ଏମିତି କଣ କହିଯାଉଛୁ ସୀତା? ତୁ ଏମିତି କଣ କହୁଛୁ ଯେ? ଆଲୋ ମୁଁ ପରା ମୋ ଅପାକୁ କହିଛି, ମୋ ବାପାଙ୍କ ଦେହ ଭଲ ହେଇଗଲେ ସିଏ ପରା ଆମ ଦି ଜଣଙ୍କର ବାହାଘର କରି।
ଏ କଣ କହିଲୁ? ଆମର ବାହାଘର ହବ?
ହଁ।
ତୁ ମତେ ବାହା ହବୁ?
ହଁ।
ସତରେ ତୁ ମତେ ବାହା ହବୁ?
ଆଲୋ ହଁ।
ଏ ବାବା, ଶୁଣୁଛୁ ନା ବାବା? ଏ ହୁଣ୍ଡା କଣ କହୁଛି ଶୁଣୁଛୁ ନା? ଏ ବାବା, ଏ ହୁଣ୍ଡା ମତେ ବାହା ହବ, ଆମର ବେଦୀ ପଡିବ, ଆଉ ତା ସହିତ ମୋର ହାତ ଗଣ୍ଠି ପଡିବ। ଜାଣିଛୁ ନା, ମୁଁ ବେଦୀ ଚାରିପଟେ ତା ହାତ ଧରି ବୁଲିବି। ଆଗେ ଆଗେ ସିଏ ଚାଲୁଥିବ, ଆଉ ପଛେ ପଛେ ମୁଁ, ପଛେ ପଛେ ମୁଁ ଚାଲୁଥିବି, ଆଗେ ଆଗେ ସିଏ ଚାଲୁଥିବ। ଏଇ, ତୁ ଛିଡ଼ା ହେଲୁ କଣ ଯେ? ଚାଲୁନୁ, ଆମେ ପୁରା ବୁଲିବା।
ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛୁ ଚୋରି, ତତେ ମୋ ଠାରୁ, ମତେ ତୋ ପାଖରୁ
ଏଇଠି ବସ। ଆ ଭାଇ, ଏ ଭାଇ, ଏ ଭାଇ, ଆ ଭାଇ, ଆ ଭାଇ, ରାକ୍ଷୀ ବାନ୍ଧିବୁ ପରା, ଆସୁନୁ। ଓ, ବୁଝିଗଲି ବୁଝିଗଲି, ତୁ କାହିଁକି ରାକ୍ଷୀ ବାନ୍ଧିବାକୁ ମନା କରୁଛୁ ମୁଁ ଜାଣିଗଲି ଭାଇ। କାହିଁକି ନା ତୋ ଭଉଣୀ ଚିତା ଗୋଟେ।
ନା ଲୋ ସୀତା, ନା। ତୁ ମୋ ହାତରେ ରାକ୍ଷୀ ବାନ୍ଧିଲୋ ସୀତା, ତୁ ମୋ ହାତରେ ରାକ୍ଷୀ ବାନ୍ଧ।
ବାନ୍ଧିବି ଭାଇ, ମୁଁ ତୋ ହାତରେ।